Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ଦୁଇଟା ଏକ୍ଜାମ୍ପଲ୍ ବା ଉଦାହରଣ ଦୁଇଟା ସଲ୍ଭ କରିଥିଲି, ଯେଉଁଟାକି ଥିଲା ତୁମର ଅନୁଶୀଳନୀ 4B ପୂର୍ବରୁ। ବୁଝି ହେଉଛି? ଫାର୍ଷ୍ଟ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ଅନୁଶୀଳନୀ 4Bର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା, exam oriented question. So let's start today's class. First ଆମେ 12 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ପିଲେ, ତୁମର 12 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କ ପାଖରେ ବହି ଥିବ ହୋପ୍। ସୋ 12 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ ପଢ଼ିନିଅ। ସେ ଦେଇଛି କି ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଓ E2। ବୁଝିହେଲା? ପରସ୍ପର ବହିର୍ଭୁକ୍ତ ଦୁଇଟା। ଫାର୍ଷ୍ଟ ଦେଖ, ମୁଁ କ୍ୱେଶ୍ଚିନ୍ ନମ୍ବର ଦେଇଦେଉଛି, 12 number question important. So first କହିଛି ଦୁଇଟା ପରସ୍ପର ବହିର୍ଭୁକ୍ତ ଘଟଣା। ଫାର୍ଷ୍ଟ ଆମକୁ ଦୁଇଟା ଘଟଣା ଦେଇଛି, ଗୋଟେ ହେଲା E1, ଆଉ ଗୋଟେ କ'ଣ ଆମକୁ ଦେଇଛି ନା E2। Clear? ପୁଣି କ'ଣ କହିଛି ନା ଏଇ ଯେଉଁ ଦୁଇଟା ଘଟଣା E1 ଆଉ E2 ପରସ୍ପର ବହିର୍ଭୁକ୍ତ, ଅର୍ଥାତ୍ ମୁଁ କ'ଣ କହିଥିଲି? ପରସ୍ପର ବହିର୍ଭୁକ୍ତ ବା ମ୍ୟୁଚୁଆଲ ଏକ୍ସକ୍ଲୁସିଭ ହେଲେ କ'ଣ ହେବ ନା E1 intersection E2ଟା କ'ଣ ହେବ ନା ଫାଇ। ବୁଝିପାରିଲ? ତାମାନେ କ'ଣ ହେଇଗଲା ଇଏ ଆମର ନା probability of E1 intersection E2ଟା କେତେ ହେବ? 0। ବୁଝିପାରିଲ? ତାପରେ ଆଗକୁ ଦେଖ କ'ଣ ଦେଇଛି, ଏପରିକି P of E1 is equal to 2 P of E2। ଆଉ କ'ଣ ଡାଟା ଦେଇଛି ନା probability of event E1 ବା E1 ର ସମ୍ଭାବ୍ୟତାଟା E2 ର ସମ୍ଭାବ୍ୟତାର 2 ଗୁଣ। ବୁଝିପାରିଲ? ଯେଉଁଟାକି ଆମ ଲାଙ୍ଗୁଏଜରେ କହିବାକୁ ଗଲେ। ଓ ଆହୁରି ଗୋଟେ ଡାଟା ଦେଇଛି କ'ଣ ନା P of E1। Simple question, ପୁରା ସହଜ କୋଶ୍ଚିନ୍ ପିଲେ। ଏତିକି ଆମକୁ ପିଲେ ଡାଟା ଦେଇଦେଇଛି। କହିଲା ବେଳେ ଆମକୁ କୋଶ୍ଚିନ୍ ଜଷ୍ଟ ସିମ୍ପଲ୍ ଥିଙ୍ଗ ପୁରା ପଚାରିଛି। ତ ଆମକୁ ପଚାରିଛି କ'ଣ ନା E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ଏତିକି ଆମକୁ ଦେଇଦେଇଛି, ଯେଉଁଟାକି ଆମର କ'ଣ ରହିଲା? ଗିଭେନ୍ ବା ଦତ୍ତ। ଆମକୁ ପଚାରିଛି କ'ଣ? ଆମକୁ କ'ଣ ପଚାରିଛି? ଆସ୍କିଂ କ'ଣ ନା E1 union E2 ର ସମ୍ଭାବ୍ୟତା କେତେ, ଆମକୁ ଏଇଟା ପଚାରିଛି। ଆଉ କ'ଣ ପଚାରିଛି ନା କେବଳ E1 ର ସମ୍ଭାବ୍ୟତା କେତେ ପଚାରିଛି। ଦେଖ, ପୁରା ସିମ୍ପଲ୍ କ୍ୱେଶ୍ଚିନ୍। ଫାର୍ଷ୍ଟ ମନେକର ତମେ ଏଟାକୁ ବିଟ୍ 1 ଦେଇଦିଅ, ଏଇଟା ନେଇଯାଅ ତମେ ବିଟ୍ 2। ଫାର୍ଷ୍ଟ ଦେଖ, ମୁଁ ଏପଟ ଲାଇନ୍ ଫାର୍ଷ୍ଟ ବିଟ୍ 1 ସଲ୍ଭ କରୁଛି। ଡାଇରେକ୍ଟ ପଚାରିଛି କ'ଣ ନା probability of E1 union E2। ଏପଟେ ଆମକୁ କୋଶ୍ଚିନ୍ ଆନ୍ସର ହିଁ ଦେଇଦେଇଛି, କୋଶ୍ଚିନ୍ ହିଁ ଆମକୁ ଆନ୍ସର ଦେଇଦେଇଛି। ବୁଝିହେଲା? ଡାଇରେକ୍ଟ ଫର୍ମୁଲା ପକ, E1 union, sorry, probability of E1 plus probability of E2। ଏଠି କ'ଣ ଆଉ ଗୋଟେ ହେଉଥିଲା କ'ଣ ତମର ମାଇନସ୍, ତମେ ଡାଇରେକ୍ଟ ଫର୍ମୁଲା ଲେଖ E1 intersection E2। କିନ୍ତୁ ତମେ ଏଟା କହିପାରିବ କି ସାର୍, ଯେହେତୁ ଆମକୁ ଡାଇରେକ୍ଟ ଦେଇଦେଇଛି କି ପରସ୍ପର ବହିର୍ଭୁକ୍ତ ଘଟଣା, ଅର୍ଥାତ୍ E1 intersection E2 phi, ତମେ ଏଟାକୁ ନ ଲେଖିଲେ ବି ଟୋଟାଲ ଚଳିବ। କିନ୍ତୁ ତମେ ଲେଖିକି ବି ଆ ଜାଗାରେ ତମେ ଯଦି 0 ପକାଇଦେବ ତାହେଲେ ବି ଚଳିବ। କାରଣ ଯଦି ଦୁଇଟାକ ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ ତାମାନେ E1 intersection E2 phi ହେଲା। ତାହେଲେ E1 intersection E2 ର ପ୍ରୋବାବିଲିଟି କେତେ ହେବ ବା ସମ୍ଭାବ୍ୟତା କେତେ ହେବ? 0। ତେଣୁ ତମେ ଆଗା ଜାଗାରେ 0 ବି ପକାଇ ପାରିବ କିମ୍ବା ଫର୍ମୁଲାରେ ହିଁ ଟୋଟାଲ ଏଟାକୁ ନ ଲେଖିଲେ ଚଳିବ। ବୁଝିପାରିଲ କେସ୍? ଆଚ୍ଛା, ବର୍ତ୍ତମାନ ରହିଲା ଆମର କେତେ ନା କେବଳ P of E1 plus P of E2, ଯେଉଁଟାକି ଆମକୁ ଦେଇଛି କେତେ ପିଲେ? ଡାଇରେକ୍ଟ 0.9 ଆନ୍ସର। ଗୋଟେ କ୍ୱେଶ୍ଚିନ୍ ଆନ୍ସର ପାଇଲ। ଦେନ୍ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ, ସେକେଣ୍ଡ ବିଟ୍କୁ। କାହାର ସମ୍ଭାବ୍ୟତା ପଚାରିଛି ନା କେବଳ ପି ଅଫ୍ E1ର ସମ୍ଭାବ୍ୟତା ପଚାରିଛି। ସୋ ଦେଖ, ଫାର୍ଷ୍ଟ ମୁଁ ଡାଇରେକ୍ଟ ଇକ୍ୱେସନଟା ଲେଖିବି, ଯେଉଁଟାକି ମୋର କ'ଣ ଅଛି ନା ପି ଅଫ୍ E1 ଗୋଟେ ଦତ୍ତ ଦେଇଛି ତମର ଏଇଟା, ପ୍ଲସ୍ ପି ଅଫ୍ E2 କେତେ ଦେଇଛି ନା 0.9 ହିସାବରେ ଦେଇଛି। ବୁଝିହେଲା? This implies ତମର ଦରକାର କ'ଣ? ପି ଅଫ୍ E1 ଦରକାର। ତା ମାନେ ତମେ କ'ଣ କରିବ ନା E2 କୁ E1 ଆକାରରେ ପରିପ୍ରକାଶ କରିବ। ବୁଝିପାରୁଛ? କେମିତି ପରିପ୍ରକାଶ କରିବ ନା ତା ପାଇଁ ବି ରିଲେସନ୍ ଦେଇଛି, P of E1 equal to 2 P of E2। This implies ତମେ କାହାକୁ କରିବ? E2 କୁ E1 ରେ ପରିପ୍ରକାଶ କରିବ। ଅର୍ଥାତ୍ ତମେ ଏଠୁ କାଢ଼ିବ କ'ଣ ନା P of E2 is equals to 2ଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ ହେଇଯିବ। ବୁଝିହେଲା? ତାହେଲେ କେତେ ହେବ ନା P of E1 divided by 2। ବୁଝିପାରିଲେ ସମସ୍ତେ? ତାମାନେ ମୁଁ ଏଠି କ'ଣ ଲେଖିବି ନା P of E1, E1 ଅଛି, E1 ଲେଖ, ପ୍ଲସ୍ ପି ଅଫ୍ E2 ଜାଗାରେ ମୁଁ କେତେ ପକେଇବି ନା P of E1 divided by 2। Clearly ବୁଝିପାରୁଛ ସମସ୍ତେ? ଦେଇଛି ଏଟା କେତେ? 0.9। ବର୍ତ୍ତମାନ ଆକୁ ଲସାଗୁ ଯଦି ତମେ 2 ନେଇଯିବ, ଇଏ କେତେ ହେଇଯିବ ନା 2 କେ 2, 2 P1 plus P1 କେତେ ହେଇଯିବ ନା 3 P1 divided by 2।
Is equals to 0.9। ତୁମର ଦରକାର କେତେ? କେବଳ P1 ଦରକାର। ଭିଜିବୁଲ୍ ହେଉଛି ପିଲେ? So P of E1 is equals to 0.9, 3 multiply କି ଅଛି, ଏପଟେ ଗଲେ ଡିଭାଇଡ଼ ହେଲା, 2 ଡିଭାଇଡ଼ ହେଇକି ଅଛି, ଗଲେ ମଲ୍ଟିପ୍ଲାଏ ହେଇଯିବ। ସେଟା ଫାଷ୍ଟ କାଟିଲେ ଆସିବ 0.3, ମଲ୍ଟିପ୍ଲାଏ କଲେ ହେଇଯିବ ତୁମର 0.6, which is your answer. Visible ହେଉଛି ପିଲେ? ସୋ ନିଶ୍ଚିତ ଭାବେ ଭଲ କୋଶ୍ଚିନ୍ ଗୋଟେ ଥିଲା, ଭାବୁଛି ସମସ୍ତେ ବୁଝିପାରିଥିବ। ଷ୍ଟିଲ୍ ଯାହାର ଯେଉଁଠି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ସତିକ ଫାଷ୍ଟ ସମସ୍ତେ ନୋଟ୍ କରିନିଅ ଏଇ କୋଶ୍ଚିନ୍ଟା। ନେକ୍ସଟ ଆମେ 13 ନମ୍ବର କୋଶ୍ଚିନ୍ କରିବା। ନୋଟ୍ କରିନେଲେ ସମସ୍ତେ? ହେଲେ ପ୍ରିଭିୟସ୍ କ୍ଲାସ୍ଟା ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା। ସେଇଭଳିଆ ଏକ୍ଜାକ୍ଟ କୋଶ୍ଚିନ୍ ତୁମର ଫ୍ରିକ୍ୱେଣ୍ଟଲି ପଡ଼ି ଆସୁଛି ଏକ୍ଜାମରେ। ବୁଝି ହେଉଛି? କିଛି ଚେଞ୍ଜ ନାହିଁ, କେବଳ ସେଇ ଟାଇପ୍ର ହିଁ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର, ତୁମର ଏକ୍ଜାମରେ ଆସିଯିବ। 4 ମାର୍କିଆ କୋଶ୍ଚିନ୍ ସମ୍ଭାବ୍ୟତାର ଯେଉଁ ଆସିବ। ତଥାପି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି କରିବା। ସୋ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ କହୁଛି। 13 ନମ୍ବର କୋଶ୍ଚିନ୍ ସମସ୍ତେ ପଢ଼। କହୁଛି କି ଯଦି E1 ଓ E2 ଦୁଇଟି ଘଟଣା, ଯେଉଁଠାରେ E1ର ସମ୍ଭାବ୍ୟତା 5/8 ବା 5 ବିଭକ୍ତ 8, E2ର ସମ୍ଭାବ୍ୟତା 2 ବିଭକ୍ତ 8 ଏବଂ E1 intersection E2ର ସମ୍ଭାବ୍ୟତା 1/8। ଫାଷ୍ଟ ଡାଟା ଲେଖିନିଅ। ଆମକୁ ଦୁଇଟା ଘଟଣା ଦେଇଛି, କ'ଣ କ'ଣ ନା E1 and E2। ବୁଝି ହେଉଛି? ଆଚ୍ଛା, ଆମକୁ ଦେଇଦେଇଛି କ'ଣ ନା P of E1 is equals to 5/8, then P of E2 is equals to 2/8, P of E2 is equals to 2/8। ତାହେଲେ ଆମକୁ କ'ଣ ଦେଇଛି ନା P of E1 intersection E2 is equals to 1/8 ଦେଇଛି। ଆଚ୍ଛା, ଆମକୁ ପଚାରିଛି କ'ଣ? ଦେଖ, ପୁରା ଚାରିଟା ବିଟ୍ରେ କୋଶ୍ଚିନ୍ ପୁରା ପଚାରିଛି। ଏତିକ ଫାଷ୍ଟ ଆମକୁ କ'ଣ ଦେଇଛି? ଡାଟା ଯେଉଁଟା ଆମକୁ ଗିଭେନ୍। ଆମକୁ କ'ଣ ପଚାରିଛି ଦେଖ। ଫାଷ୍ଟ ବିଟ୍ରେ ଆମକୁ ପଚାରିଛି P of E1 union E2, P of E1 union E2। ଦେଖ, ଡାଇରେକ୍ଟ ଆମେ ସଲ୍ଭ କରି ନେଇଯିବା। ଡାଇରେକ୍ଟ ଫର୍ମୁଲା ପକ, କାରଣ ଏଠି ତମକୁ କହିନି କ'ଣ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ବା ପରସ୍ପର ବହିର୍ଭୁକ୍ତ ବୋଲି କହିନି। ତାମାନେ ଆମେ କ'ଣ ଯେଉଁଟାକି ଆମର ଇନଡାଇରେକ୍ଟଲି ବି କହିଦେଇଛି କ'ଣ ନା ଯେହେତୁ ଇଣ୍ଟରସେକ୍ସନଟା ଆମକୁ କିଛି ଗୋଟେ ଭ୍ୟାଲ୍ୟୁ ଦେଇଛି, ଯଦି ପରସ୍ପର ବହିର୍ଭୁକ୍ତ ହେଇଥାନ୍ତା, ଏଇଟା ଜିରୋ ହେଇଥାନ୍ତା। ବୁଝିପାରୁଛ? ତେଣୁକରି ଏଇଟା ଜିରୋ ନୁହେଁ ମାନେ କିଛି ଏଇଟା ମାନେ କ'ଣ ତମର ପରସ୍ପର ବହିର୍ଭୁକ୍ତ ନୁହେଁ। ବୁଝିହେଲା? ଡାଇରେକ୍ଟ ଫର୍ମୁଲା ପକ ନା P of E1 plus P of E2 minus P of E1 intersection E2। Solve କର। ଦେଖ, ଡାଇରେକ୍ଟ ଭ୍ୟାଲ୍ୟୁ ପକ। E1 ଜାଗାରେ ଭ୍ୟାଲ୍ୟୁ ପକ 5/8 ପ୍ଲସ୍ E2 ଜାଗାରେ ଭ୍ୟାଲ୍ୟୁ ପକ 2/8 ମାଇନସ୍ ପକ 1/8। ସୋ ତମର 8 LCM ଗଲେ ଇଏ ହେଲା 5 2 7ରୁ 1 ଗଲେ, ଡାଇରେକ୍ଟ ଲେଖିଦିଅ ତଥାପି 7 ମାଇନସ୍ 1, ତାମାନେ 6/8, which is equals to ତମର 3/4 ଆନ୍ସର। ଦେନ୍ ସେକେଣ୍ଡ ବିଟ୍କୁ ଚାଲ। ସେକେଣ୍ଡ ବିଟ୍ କ'ଣ ପଚାରିଛି? P of E1 dash, very very important short question ତମର ଆସିବ। ପ୍ରୋବାବିଲିଟି ନିଶ୍ଚିତ ଭାବେ ସର୍ଟ କୋଶ୍ଚିନ୍ ଆସିବ ତମର। କମ୍ପ୍ଲିମେଣ୍ଟ ମୁଁ କ'ଣ କହିଥିଲି ନା କେତେବେଳେ ଆମେ ଦୁଇଟା ଇଭେଣ୍ଟକୁ ଆମେ କମ୍ପ୍ଲିମେଣ୍ଟ କହୁଥିଲେ ନା P of E plus P of E dash, ପରସ୍ପର ପରିପୂରକ ଘଟଣା। ମନେ ପଡ଼ୁଛି? ଯଦି ଦୁଇଟା ମିଶିକି ଏକ ହେଉଥିଲା, ତାମାନେ ଆମକୁ ଏଇଟା ପଚାରିଛି। ଆମେ କ'ଣ କରିବା? ଏଇଟାକୁ ନେଇକି ଆର ପଟେ ଫେଡ଼ିଦେବା, ଅର୍ଥାତ୍ P of E dash is equals to କେତେ ହେବ ନା 1 ମାଇନସ୍ ପି ଅଫ୍ ଇ। ତାମାନେ P of E1 dash କେତେ ହେବ ନା 1 ମାଇନସ୍ ପି ଅଫ୍ E1। ପକ, 1 ମାଇନସ୍ E1 ଜାଗାରେ 5/8। ବୁଝିହେଲା? ତାହେଲେ କେତେ ହେଇଯିବ? 8 କେ 8ରୁ 5 ଗଲେ 3/8 ଆନ୍ସର। ଦେନ୍ ଥାର୍ଡ ବିଟ୍କୁ ଚାଲ। ଏ ପଚାରିଛି କ'ଣ ତମର ନା P of E2 dash, similarly 1 minus P of E2 answer ତମର କେତେ ହେବ ନା 1 ମାଇନସ୍ ପି ଅଫ୍ E2 କେତେ ନା 2/8। ସୋ 8 କେ 8ରୁ 2 ଗଲେ 6/8, କାଟିଦେଲେ ସେଇ 3/4। ଭିଜିବୁଲ୍ ହେଉଛି? ଫୋର୍ଥ ବିଟ୍କୁ ଚାଲ। ଇଏ ହେଲା ତମର third bit. Fourth bit question କ'ଣ ପଚାରିଛି? ଟିକେ ହାଲକା ବୁଲେଇଛି। P of E dash E1 dash intersection E2 dash ଏମିତି ସମଥିଙ୍ଗ ପଚାରିଛି, ସରି, ୟୁନିୟନ ପଚାରିଛି। ୟୁନିୟନ ଦେଖ, ମୁଁ ଫାଷ୍ଟ କହୁଛି, ତୁମେ ଆକୁ କିଛି ବି ୱେରେ କାଢ଼ିପାରିବ। ଦେଖ, ମୁଁ ତୁମକୁ ଯେଉଁ ବତାଉଛି ସେଇଟା ଦେଖ। ଏଇଟା ତୁମର ଗୋଟେ କିଛି ଗୋଟେ ମନେ ପଡ଼ୁଥିବ, ଏମିତି ଡିମର୍ଗାନ୍ସ ଲ ଥିଲା।
ବା ଡି ମର୍ଗାନଙ୍କ ନିୟମ ସେଟ୍ରେ ଗୋଟେ ଥିଲା। ବୁଝି ହେଉଛି? କ'ଣ ଥିଲା ସେଇଟା ନା ସାର୍ ଏ ଡ୍ୟାସ୍, ତାର ଦୁଇଟା ନିୟମ ଥିଲା। ଦୁଇଟା ମୁଁ ନିୟମ ତୁମକୁ ରିମାଇଣ୍ଡ କରିଦେଉଛି। ଫାର୍ଷ୍ଟ ଥିଲା କି ଏ ୟୁନିୟନ ବି ର whole dash is equals to A dash intersection B dash। ଆଉ ଗୋଟେ ନିୟମ କ'ଣ ଥିଲା, ଯେଉଁଟାକି ତାଙ୍କର ଡି ମର୍ଗାନଙ୍କ ସେକେଣ୍ଡ ନିୟମ ବା ଦ୍ୱିତୀୟ ନିୟମ କ'ଣ ଥିଲା ନା ତା ଓଲଟାଟା ଜଷ୍ଟ ଏ ଇଣ୍ଟରସେକ୍ସନ ବି ର whole dash is equals to A dash union B dash। ବୁଝିଗଲା? ତାମାନେ ଏଠି ଆମର କେଉଁ କେସ୍ଟା ଅଛି ନା E1 dash union E2 dash, ଅର୍ଥାତ୍ A dash union B dash। ତାମାନେ ୟା ଜାଗାରେ ଆମେ କେତେ ପକେଇ ପାରିବା ନା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଅର୍ଥାତ୍ E1 intersection E2 ର ହୋଲ୍ ଡ୍ୟାସ୍। କ୍ଲିୟରଲି ବୁଝିପାରୁଛ ପିଲେ? ସୋ ମୁଁ କେତେ ଲେଖିବି ଏଇଟା ନା ପି ଅଫ୍, ଦେଖ ଭେରି ଭେରି ଇମ୍ପୋର୍ଟାଣ୍ଟ, ବ୍ରାକେଟ୍ ଟିକେ ଚେଞ୍ଜ ହେବ। ମୁଁ ଏଠି କ'ଣ ଲେଖିବି? E1 ୟୁନିୟନଟା କ'ଣ ହେଇଯିବ? ଇଣ୍ଟରସେକ୍ସନ E2 ର ହୋଲ୍ ଡ୍ୟାସ୍, ମାନେ ଏଇ ଟୋଟାଲ ଡ୍ୟାସ୍। ପୁଣି ୟାର ଆମେ ସମ୍ଭାବ୍ୟତା କାଢ଼ିବା, ଅର୍ଥାତ୍ ବ୍ରାକେଟଟା କୁଟିଳ ବନ୍ଧନୀ ଦିଆହେବ। ଭିଜିବୁଲ୍ ହେଉଛି ପିଲେ? ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଦେଖ ତଳେ ସ୍ପେସ୍ କମ୍ ଅଛି, ଉପରେ ସମସ୍ତେ ଲେଖିଦେଇଛ, ନୋଟ୍ କରିଦେଇଛ। ଯେଉଁମାନେ ଜାଣିନାହଁ ଡି ମର୍ଗାନ୍ସଙ୍କ ନିୟମ ନୋଟ୍ କରିଦିଅ, ସାଇଡ଼୍ରେ ଲେଖିପାରିବ, ତମେ ମେନସନ୍ କରିପାରିବ। ସୋ ଯାଏ ବର୍ତ୍ତମାନ ଭିଜିବୁଲ୍ ହେଉଛି ସମସ୍ତଙ୍କୁ? ତାମାନେ ମୁଁ ଥାର୍ଡ଼ ଫୋର୍ଥ ବିଟା ଦେଖ ଏଇଟା ଏଗେନ୍ ଲେଖିଦେଉଛି। ତାହେଲେ ମୁଁ କ'ଣ ପାଇଲି ଫୋର୍ଥ ବିଟ୍ରେ ନା P of E dash E1 dash union E2 dash is equals to P of E1 intersection E2 ର ହୋଲ୍ ଡ୍ୟାସ୍। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା 1 minus P of E1 dash, sorry, E1 intersection E2। ବୁଝିପାରୁଛ? ଏଇଟା କେତେ ହେଇଯିବ? 1 minus 1/8। Show ଆକୁ ସିମ୍ପ୍ଲିଫାଏ କଲେ ହେବ ତମର 7/8 ଆନ୍ସର୍। ସୋ ଚାରିଟାକ ଆନ୍ସର୍ ମିଳେଇ ଦିଅ ବହି ସହିତ, ଠିକ୍ ଅଛି। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଯେଉଁ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କିନ୍ତୁ ପିଲା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ତୁମର ମୁଁ ଦେଖ, ତୁମର ଏକ୍ସରସାଇଜରେ 15 ଆଉ 16 ନମ୍ବର କୋଶ୍ଚିନ୍ ଦେଖ, ଟିକେ କୋଶ୍ଚିନ୍କୁ ମ୍ୟାଚ୍ କରିନିଅ। ଏଇଟା ଏକ୍ଜାକ୍ଟ ତୁମର କ'ଣ ନା ଏକ୍ଜାମ୍ପଲ୍ 13 ଆଉ 14 ରେସ୍ପେକ୍ଟିଭଲି। 15 ନମ୍ବର କୋଶ୍ଚିନ୍ ଯାହା, 13 ନମ୍ବର କୋଶ୍ଚିନ୍ ସେୟା, ଟିକେ ଚେଞ୍ଜ। 16 ନମ୍ବର କୋଶ୍ଚିନ୍ ଯାହା ଉଦାହରଣ, 14 ନମ୍ବର କୋଶ୍ଚିନ୍ ସେୟା, ଏକ୍ଜାକ୍ଟ। ଇଏଟା ତୁମର କ'ଣ ହେଉଛି, ଏଇ ଚାରିଟା କୋଶ୍ଚିନ୍ ତୁମର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, VVI। ବୁଝିହେଲା? ନିଶ୍ଚିତ ଭାବେ 4 ମାର୍କିଆ କୋଶ୍ଚିନ୍ ଏଇଥିରୁ ହିଁ ଆସିବ ତୁମର। ସୋ ଏଇ ଯେଉଁ ମୁଁ ଏଇଟା ଏଇ କ୍ଲାସ୍ରେ ହିଁ ତୁମର କରିଦେଇଥାନ୍ତି ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍ରେ ଏଇ 15 16 ନମ୍ବର କୋଶ୍ଚିନ୍, କିନ୍ତୁ ଯେହେତୁ ମୁଁ ଏଇ କୋଶ୍ଚିନ୍ ଦୁଇଟା ଆଗରୁ କରିଛି, ସୋ ତୁମେ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ତୁମେ ଦେଖିପାରିବ ପ୍ରିଭିୟସ୍ କ୍ଲାସ୍ଟା ଯେଉଁଟା ମୁଁ ତୁମର ଏକ୍ଜାମ୍ପଲ୍ 13 14 ସଲ୍ଭ କରିଥିଲି। ସୋ ନିହାତି ଭାବରେ ପ୍ରିଭିୟସ୍ କ୍ଲାସ୍ଟା ତୁମେ ଦେଖିବ, ଯେଉଁଥିରେ ମୁଁ ଏକ୍ଜାମ୍ପଲ୍ 13 14 ସଲ୍ଭ କରିଥିଲି। ସୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭୁଲିବନି ଦେଖିବାକୁ, ନିଶ୍ଚିତ ଭାବେ ଦେଖିନେବ, କାରଣ 15 ଆଉ 16 ନମ୍ବର ଭିତରୁ ତୁମେ ନିଶ୍ଚିତ ଗୋଟେ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। Okay, thank you.